ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନକଲି ଡାକ୍ତର, ସନ୍ଦେହ କରି ଧରିଲେ ସିଡିଏମଓ, ଥାନାରେ ଦେଲେ ଜିମା।
କଣ କହି ଗଲା ଆପଣଙ୍କୁ?
ସିଏ ମତେ କହିକି ଗଲା, ବେକରେ ପକେଇଛି। ମୁଁ କହିଲି, କୁଆଡ଼େ ଯାଉଛନ୍ତି? କହିଲେ, ନୂଆ ଡକ୍ଟର, ଆମେ ଜାଣିପାରୁନୁ କି? ମୁଁ କହିଲି ବୋଲେ ନୂଆ ନୂଆ ଡକ୍ଟର ଆସୁଛନ୍ତି, ଛାଡ଼ିଦେନି। ସେଠୁ ଦେଖିଲା ବେଳକୁ ସିଏ କହିଲେ, ଏଠି କାହିଁ ଛାଡ଼ୁଛ? ମୁଁ କହିଲି, ସିଏ ପେଟ ପକେଇଛି ମାନେ କହିଲା ଡକ୍ଟର, ମୁଁ କେମିତି ଜାଣିବି? ଏଇ ତ।
ଭଦ୍ରକ ମେଡିକାଲ ନକଲି ଡାକ୍ତର, ମୋତେ ପ୍ରସୂତି ୱାର୍ଡ଼କୁ ରାସ୍ତା କୁହ, ମୁଁ ଆଜି ନୂଆ କରି ଜଏନ୍ କରିଛି, ଓଟି କେଉଁଠି? ସିକ୍ୟୁରିଟି ଗାର୍ଡ଼କୁ ଏମିତି ପ୍ରଶ୍ନ କରି ଚାଲିଥିଲେ ନକଲି ଡାକ୍ତର। କିନ୍ତୁ ସିଡିଏମଓ ପୁଣି ସାଙ୍ଗରେ ଧରି ଆସିଲେ। ପରେ ଜଣାପଡ଼ିଲା ସେ ଅସଲି ନୁହେଁ, ନକଲି ଡାକ୍ତର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଖାନାରେ। ସୂଚନାଯୋଗ୍ୟ ଯେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ପ୍ରସୂତି ବିଭାଗର ସିକ୍ୟୁରିଟି ଗାର୍ଡ଼ଙ୍କୁ ଜନୈକ ଯୁବକ ନିଜକୁ ଡାକ୍ତରର ପରିଚୟ ଦେଇଥିଲେ। ବେକରେ ଷ୍ଟେଥୋସ୍କୋପ୍ ପକାଇଥିବା ବେଳେ ଗାର୍ଡ଼ଙ୍କୁ ନୂଆ କରି ଜଏନ୍ କରିଥିବା ଓଟି ୱାର୍ଡ଼କୁ ରାସ୍ତା ପଚାରିଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ୱାର୍ଡ଼ରେ ବୁଲୁଥିବା ବେଳେ ସନ୍ଦେହ ହେବାରୁ ତାଙ୍କୁ ପରିଚୟ ପଚାରିଥିଲେ। କିନ୍ତୁ ଉତ୍ତର ଠିକ୍ ନ ପାଇବାରୁ ତାଙ୍କୁ ମେଡ଼ିକାଲରେ ଥିବା ପୋଲିସ ସହାୟତା କେନ୍ଦ୍ରକୁ ଆଣିଥିଲେ। ପଚରାଉଚରା ବେଳେ ଯୁବକ ଜଣକ ନକଲି ଡାକ୍ତର ବୋଲି ଜଣାପଡ଼ିଥିଲା। ତେବେ ଯୁବକ ଜଣକ ଯାଜପୁର ଅଞ୍ଚଳର ରାଜୀବ ବୋଲି ସୂଚନା ମିଳିଛି। ତେବେ ଯୁବକଙ୍କୁ ଭଦ୍ରକ ଟାଉନ ପୋଲିସ ଅଟକ ରଖି ପଚରାଉଚରା କରୁଛନ୍ତି। ଯୁବକ ଜଣକ ଡାକ୍ତର ପରିଚୟ କାହିଁକି ଦେଇଥିଲେ, ସେ ନେଇ ତଦନ୍ତ ଜାରି ରହିଛି। ଭଦ୍ରକରୁ ବିଭୂତିଭୂଷଣ ନାୟକ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।